Look, wow. ତେଲ କ'ଣ କ'ଣ ନେବ?
तो चलिए शुरू करते हैं।
ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ପୁରୀରେ ଅଛି। ତ ସକାଳୁ ସକାଳୁ ମୁଁ ଉଠିକି ବାହାରୁଛି, ଯିବି ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ମୁଁ ଆସିକି ଛାତ ଉପରେ ଗାଧେଇ ସାରିଲିଣି, ଆସିକି ଲୁଗାପଟା ଶୁଖିବାକୁ ଆସିଥିଲି। ଏତେ ବଢ଼ିଆ ଲାଗୁଛି ଛାତ ଉପରେ। ମୁଁ ଆପଣଙ୍କୁ ଦେଖାଉଛି, ମାନେ କେତେ ଗଛ, କେତେ ଗ୍ରିନେରୀ, କେତେ ସୁନ୍ଦର ଲାଗୁଛି। ସେଇଟା ହେଉଛି ଷ୍ଟେସନ, ତିଆରି ଚାଲିଛି। ଆଉ ଗଛ ଯେଉଁଠି ସବୁ ଏଣ୍ଡ ହେଉଛି, ସେଇଠି ଗଛ ଯେଉଁଠି ଏଣ୍ଡ ହେଉଛି, ତାପରେ ପରେ ହିଁ ଟ୍ରେନ୍ ଲାଇନ୍ ଅଛି। ଛାତ ଉପର ଭ୍ୟୁ କିଛି ଏମିତି। ଛାତ ଉପରେ ଖାଲି ତୁଳସୀ ଗଛ, ତୁଳସୀ ଗଛ ବହୁତ ସାରା ଲଗେଇଛନ୍ତି। ଆଉ ସେପଟେ ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଫୁଲ, ଅପରାଜିତା ଫୁଲ। ଭଏସ୍ ବିଲକୁଲ ବି ଭଲ ଶୁଣାଯାଉନି, କାହିଁକିନା କାଲି ଟିକେ ଟିକେ ଦେହଟା ଭଲ ନଥିଲା, ଥଣ୍ଡା ହେଇଥିଲା। ତ ଥଣ୍ଡାଟା ସେମିତି ହିଁ ଅଛି, ତଣ୍ଟିଟା କେମିତି କେମିତି ଲାଗୁଛି। ତାପରେ ପୁରୀରେ ରହିବାର 4 ବର୍ଷ ଭିତରେ ମୋତେ ଏମିତି କେବେ ଲାଗିନି କି ହଁ, ମୁଁ ପୁରୀରୁ କେବେ ଯିବି ଭାରି। ଆସିଛି ତ ରହୁଛି, ପଢ଼ୁଛି, ଆଉ ସେମିତି ହିଁ ଚାଲିବ। ଆକାଶରେ ଚନ୍ଦ୍ର ଏବେ ବି ଅଛନ୍ତି, ଆଉ ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ରେଡ଼ି ହେଇକିରି ତାପରେ ଦେଖାବି। ବାଇ। ହେଉଛି ସବୁ ରେଲୱେ କ୍ୱାର୍ଟର ଗୁଡ଼ାକ।
ଏ ଭିଡ଼ିଓ ୟୁଟ୍ୟୁବରେ ଆସିଲା ବେଳକୁ ହିଁ ମୁଁ ପୁରୀରୁ ଯାଇସାରିଥିବି। ପୁରୀ ଆସିବେ ତ ଅଟୋବାଲାକୁ ସିଧା କହିବେ ଆପଣଙ୍କୁ ଦୋଳ ମଣ୍ଡପ ସାହି ଛକରେ ଛାଡ଼ିବା ପାଇଁ। ଯଦି ମନା କରିବ ଅଟୋବାଲା, ତାହେଲେ ନେକ୍ସଟ ଅଟୋ ଦେଖିବେ, କାହିଁକିନା ସବୁ ଅଟୋ ଆପଣଙ୍କୁ ଦୋଳ ମଣ୍ଡପ ସାହିରେ ଆଣିକି ଛାଡ଼ିପାରିବେ, କିନ୍ତୁ ସେଇଠୁ ଆପଣଙ୍କୁ ପିକ୍ କରିବା ପାଇଁ ହେଲେ ସେଇ ଏରିଆର ଅଟୋକୁ ନେବାକୁ ପଡ଼ିବ। ଏବେ ଦିଦିଙ୍କର ମୋର ଆସିକି ପହଞ୍ଚିଗଲୁ ଦୋଳମଣ୍ଡପ ସାହି ଛକରେ। ଏଇଟା ଦୋଳମଣ୍ଡପ। ଚାଲନ୍ତୁ ସାଙ୍ଗ ହେଇକି ମନ୍ଦିର ଯିବା।
ଆଉ ଆଜି ସେମ୍ ସେମ୍।
ଦିଦିଙ୍କର ଆଉ ମୋର ଡ୍ରେସ୍ କୋଇନ୍ସିଡେଣ୍ଟଲି ସେମ୍ ସେମ୍ ହେଇଯାଇଛି। ମୁଁ ଆଗ ଆଣିଥିଲି, ତାପରେ ଦିଦି ଆଣିଛନ୍ତି। ଆଉ ସକାଳୁ ସକାଳୁ ଟିକେ ମାଙ୍କଡ଼ ପ୍ରତି ସାବଧାନ ରହିବେ। ଦିଦିଙ୍କର ମୋର ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛୁ, ଏ ଲୋକ ଆଜି ବାର ବାର ବୁଲି ବୁଲିକି ଅନଉଥାନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଏ ତ ଫାଷ୍ଟ ଜଣକୁ ଦେଖିଲେ, ଆପରେ ଦେଖନ୍ତୁ।
ଫାଇନାଲି ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ମୁଁ ଲାଇନର୍ ଲଗେଇ ଯାଇଥିଲି, ଭିତରେ ଏତେ ଝାଳ, ଏତେ ଗରମ, ସବୁ ପୋଛି ହେଇଗଲା। ମୁହଁଟା ସୁଧୁ କଦର୍ଯ୍ୟ ଦେଖାଯାଉଛି ଖରାରେ ସିଝିକିରି। ଓହୋ, ଦିଦିଙ୍କର କିଛି କିଣିବାର ଥିଲା ତ ଦିଦି ସ୍ମାର୍ଟ ବଜାର ଆସିଛନ୍ତି।
ମୁଁ କ୍ୟାମେରାରେ କହୁଛି ବୋଲି ପାଖରେ ଲୋକମାନେ ମୋତେ ବୁଲିକି ଅନଉଛନ୍ତି। ବହୁତ ଭଲରେ ଭଲରେ ଦର୍ଶନ ହେଲା, କାହିଁକିନା ଏମିତି ଦର୍ଶନ ସବୁବେଳେ ହୁଏନି। ମାନେ ମୁଁ ପୁରୀରେ ରହିବାର 3-4 ବର୍ଷ ଭିତରେ ଥରେ ଥରେ ହିଁ କେତେବେଳେ କେତେବେଳେ ଏମିତି ଦର୍ଶନ ହୁଏ। ତ ବହୁତ ଶାନ୍ତି ଲାଗିଲା। ଆଉ ଘରକୁ ଆସିଲା ପରେ ଦିଦି ଶାଗ, ଭାତ, ଡାଲି, ତରକାରୀ ବନେଇଥିଲେ। ତ ଟିଭି ଦେଖି ଦେଖି ଆମେ ଦିନ ଯାକ ସାଙ୍ଗ ହେଇକି ଖାଇଲୁ। ଚାଲନ୍ତୁ ସାଙ୍ଗ ହେଇକି ଲଞ୍ଚ କରିବା।
ମୁଁ ଗୋଟେ ଦେଖାଯାଉଛି କେମିତି କାଳିଆ କାଳିଆ।
ପୁଣି କେବେ ପୁରୀ ଆସିବି ଜାଣିନି। ସୋ ଆଜି ପାଇଁ ଏତିକି। Thanks for watching. Tata, bye bye, see you in my next video. Please ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।